ଏବଂ ଆପଣମାନେ କିପରି ଏହି ବିଜନେସ୍ରେ ପଶିପାରିବେ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେଉଁ ବିଜନେସ୍ ବିଷୟରେ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ଏଇ ଯେଉଁ ପ୍ରଡ଼କ୍ଟଟି ରହୁଛି ଏଠି, ଦେଖନ୍ତୁ ଏଇ ଯେଉଁ ପ୍ରଡ଼କ୍ଟଟି ରହୁଛି, ଏ ହେଉଛି ପେଭର୍ ବ୍ଲକ୍। ସାଧାରଣତଃ ଆପଣମାନେ ଦେଖିଥିବେ ପାର୍କିଂ, ଯେଉଁଠି ପାର୍କିଂ ଲାଗେ, ସେ ଗଭର୍ଣ୍ଣମେଣ୍ଟ କାମ ହେଉ ପ୍ରାଇଭେଟ୍ କାମ ହେଉ, ଦେଖିଥିବେ ପାର୍କ ତା ତଳ ସବୁ ଫ୍ଲୋରରେ ଲାଗିଥାଏ ପେଭର୍ ବ୍ଲକ୍। ଦେଖନ୍ତୁ କେତେ ପ୍ରକାର ପେଭର୍ ବ୍ଲକ୍ ରହୁଛି ସେଠି। ଦେଖନ୍ତୁ କଲର୍ ରହୁଛି, ଦେଖନ୍ତୁ ଇଏ ଗୋଟେ ପ୍ରକାର ପେଭର୍ ବ୍ଲକ୍ ରହୁଛି। ତ ଯଦି ଆପଣମାନେ ଏହି ବିଜନେସ୍ରେ ପଶିବାକୁ ଚାହୁଁଛନ୍ତି, ଆପଣଙ୍କୁ ଇନଫର୍ମେସନ୍ ଦରକାର କେମିତି ଏ ପେଭର୍ ବ୍ଲକ୍ ତିଆରି ହୋଇଥାଏ, କ'ଣ ସବୁ ମେଟେରିଆଲ୍ ଲାଗିଥାଏ, ଆପଣମାନେ ଏହି ବିଜନେସ୍ରେ କିପରି ପଶିପାରିବେ, ସେ ବିଷୟରେ ଆମେ କିଛି ଆଲୋଚନା କରିବା। ଏବଂ ଆପଣମାନେ ଯଦି ମେସିନ୍ ଦରକାର ତ ସେ ବିଷୟରେ ବି ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିବ। ତ ଦେଖନ୍ତୁ ଏଠି କେତେ ସାରା ପେଭର୍ ବ୍ଲକ୍ ଅଛି।
ଦର୍ଶକ ବନ୍ଧୁ, ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲର ଆଜିର ଗୋଟେ ନୂଆ ବିଜନେସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଜନେସ୍ ଟପିକ୍ଟି ହେଉଛି ପେଭର ବ୍ଲକ୍ସର ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍। ତ ଆପଣମାନେ ସମସ୍ତେ ଜାଣିଥିବେ ପେଭର ବ୍ଲକ୍ର ଚାହିଦା ମାର୍କେଟରେ କେତେ ଅଧିକ ଅଛି। ଆପଣ ଯେକୌଣସି ପାର୍କ ଯାଆନ୍ତୁ, ରାସ୍ତା କଡ଼ ଦେଖନ୍ତୁ, କୌଣସି ମଲ୍ର ସାମ୍ନା ଦେଖନ୍ତୁ, ସିନେମା ହଲ୍ ସାମ୍ନା ଦେଖନ୍ତୁ, କୌଣସି ପେଟ୍ରୋଲ ଟାଙ୍କି ସାମ୍ନା ଦେଖନ୍ତୁ, ଆଜିକାଲି ପ୍ରତ୍ୟେକ ଜାଗାରେ ଏହି ପେଭର ବ୍ଲକ୍ ବ୍ୟବହାର ହେଉଛି। ସରକାରୀ ସ୍ତରର ଏହାର କାମ ଜୋରସୋରରେ ଚାଲିଛି, ଏହାର ଚାହିଦା ବହୁତ ଅଧିକ ଅଛି। ତ ଆପଣ ଯଦି ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିବେ ତ ଏହି ପେଭର ବ୍ଲକ୍ର ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ ଆରମ୍ଭ କରିପାରିବେ। ଆଜିର ଏହି ବିଜନେସ୍ ଟପିକ୍ରେ ଜାଣିବା ଆପଣମାନେ ଏଇ ଜିନିଷଟିକୁ ବନାଇବା ପାଇଁ ବା ପେଭର ବ୍ଲକ୍ସ ବନାଇବା ପାଇଁ କ'ଣ ସବୁ ମେସିନ୍ କିଣିଥାନ୍ତି, କ'ଣ ସବୁ ର ମେଟେରିଆଲ୍ କିଣିଥାନ୍ତି, କେମିତି ତିଆରି ହେଇଥାଏ, ଯାହା ସବୁ ପ୍ରୋସେସ୍ ରହୁଛି। ତ ଆଜିର ବିଜନେସ୍ ଟପିକ୍ଟି ହେଉଛି ପେଭର ବ୍ଲକ୍ସର ମେକିଂ ବିଜନେସ୍। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷ ଭାଗରେ ମୁଁ ଆପଣମାନଙ୍କୁ କହିବି ଏଇ ଯେଉଁ ମେସିନ୍ ରହୁଛି ଆପଣମାନେ କେଉଁଠାରୁ କିଣିପାରିବେ ଅତି ସହଜରେ ଏବଂ ଭଲ ମୂଲ୍ୟରେ।
ତ ଦେଖନ୍ତୁ ଏଇ ଜାଗାରେ ପେଭର୍ ବ୍ଲକ୍ ତିଆରି ହେଉଛି। ଏଠି ଦେଖନ୍ତୁ ସିମେଣ୍ଟ ଅଛି ଏବଂ ତାର ଦେଖନ୍ତୁ ଏଇ ଯେଉଁ ମୋଲ୍ଡ ଡାଇ ଏଗୁଡ଼ାକ ମଧ୍ୟ ଅଛି। ତ ୟାକୁ ବ୍ୟବହାର କରି ବନାଯାଏ ଏଗୁଡ଼ା। ଏବଂ ଏଇ ଯେଉଁ ମେସିନ୍ ଦେଖନ୍ତୁ ଏବଂ ଏପଟରେ ଦେଖନ୍ତୁ ତାଙ୍କର କେତେ ସାରା ମୋଲ୍ଡ ଅଛି। ତ ଏଇସବୁ ମିଶାଇକି ଏମାନେ ପେଭର୍ ବ୍ଲକ୍ ବନେଇଥାନ୍ତି। ତ ଏଇ ପେଭର୍ ବ୍ଲକ୍ର ବିଜନେସ୍ ବିଷୟରେ ଆମେ ଆଉ କିଛିଟା ଆଲୋଚନା କରିବା। ତ ଆପଣ ଯଦି ଏଇ ପେଭର୍ ବ୍ଲକ୍ର ବିଜନେସ୍ ପଶିବାକୁ ଚାହୁଁଛନ୍ତି ତ ଆପଣମାନଙ୍କୁ ଇନଫର୍ମେସନ୍ ମିଳିଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ପେଭର୍ ବ୍ଲକ୍ ବନାନ୍ତୁ, ର ମେଟେରିଆଲ୍ କ'ଣ ଦରକାର ହେବ? ଦେଖନ୍ତୁ ଏଇଭଳିଆ ବଜୁରୀ ଦରକାର ହେବ। ଏହା ବ୍ୟତୀତ ଆକୁ ବନେଇବା ପାଇଁ ବାଲି, ଦେଖନ୍ତୁ ତ ଏଇଭଳିଆ ବାଲି ଦରକାର ହେବ। ଏହା ବ୍ୟତୀତ ସିମେଣ୍ଟ ମଧ୍ୟ ଦରକାର ହେବ। ଏବଂ ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଆକୁ ସବୁ ମିକ୍ସ କଲା ପରେ ଦେଖନ୍ତୁ ଏଇଟା ମିକ୍ସଚର ମେସିନ୍। ଏ ଯେଉଁ ମିକ୍ସଚର ମେସିନ୍ ମାଧ୍ୟମରେ ଆପଣ ମିକ୍ସ କରିବେ, ପାଣି ମଧ୍ୟ ୟୁଜ୍ ହେବ। ମିକ୍ସଚର ମେସିନ୍ ପାଣି ୟୁଜ୍ ହେଲା ପରେ ଦର୍ଶକ ବନ୍ଧୁ ସେପଟେ ଦେଖନ୍ତୁ, ଆପଣ ଯଦି ପେଭର୍ ବ୍ଲକ୍ ବନାଉଛନ୍ତି ତାହେଲେ ଆପଣମାନଙ୍କୁ ଆଉ ଗୋଟେ ସେଠି ଗ୍ରାଇଣ୍ଡିଂ ମିକ୍ସଚର ଅଛି, ସେଠି ମିକ୍ସିଂ କରିପାରିବେ। ଏହା ବ୍ୟତୀତ ଦର୍ଶକ ବନ୍ଧୁ ଯେଉଁଟା ଭାଇବ୍ରେଟ୍ ଟେବୁଲ୍ ଅଛି ତାକୁ ୟୁଜ୍ କରିକି ଆପଣମାନେ ପେଭର୍ ବ୍ଲକ୍ସ ବନେଇ ପାରିବେ। ତ ଯେଉଁମାନେ ଯେଉଁ ଫ୍ୟାକ୍ଟ୍ରି କରିବେ ସେ ଅନୁସାରେ ଆଣିପାରିବେ। ଏହା ବ୍ୟତୀତ ତାକୁ ମିଶାଇବା ପାଇଁ ଆପଣ ଚାହିଁଲେ ମାନୁଆଲି ମିଶାଇ ପାରିବେ କିମ୍ବା ଏଇ ଯେଉଁ ମିକ୍ସଚର ମେସିନ୍ ସାହାଯ୍ୟରେ ମିଶାଇ ପାରିବେ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ପେଭର୍ ବ୍ଲକ୍ ବନେଇବା ପାଇଁ ଆପଣଙ୍କୁ ୟାର ଯେଉଁ ମୋଲ୍ଡ ଡାଇ ଏବଂ ଦର୍ଶକ ବନ୍ଧୁ ଏଇଟା ଦେଖନ୍ତୁ କଂକ୍ରିଟ୍ ମିକ୍ସଚର ମେସିନ୍ ଏବଂ ଦେଖନ୍ତୁ ଏଇଟା ହେଉଛି ଭାଇବ୍ରେଟ୍ ଟେବୁଲ୍। ୟା ମାଧ୍ୟମରେ ଏଇସବୁ ଜିନିଷକୁ ଆମେ ଏମିତି ଥୋଇଲା ପରେ ଭାଇବ୍ରେଟିଂ କଲେ ଏଇଟା ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ତା ଫ୍ୟାକ୍ଟ୍ରି ବନ୍ଦ ଅଛି। ତ ଯେବେ ଆମେ ନେକ୍ସଟ ଭିଡ଼ିଓ ଦେଖିବା କେମିତି ପ୍ରଡକ୍ସନ୍ ହେଉଛି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଫ୍ୟାକ୍ଟ୍ରି ଅଛି ଏଠି ଜଣେ ଭାଇ ଅଛନ୍ତି ଯିଏକି ମିସ୍ତ୍ରୀ ଏଠି ତିଆରି କରନ୍ତି, ତାଙ୍କଠୁ କିଛି ଇନଫର୍ମେସନ୍ ନେବା କେମିତି ତିଆରି ହେଇଥାଏ ଏଇ ଯେଉଁ ପେଭର୍ ବ୍ଲକ୍। अच्छा भाई साहब, आप कहाँ से है?
समस्तीपुर बिहार सर।
बिहार से। आपका नाम?
अनिल कुमार।
अनिल कुमार। अनिल जी, हमारा टेक एंड बिजनेस यूट्यूब चैनल में आपका स्वागत है। पहले बताइए यहाँ जे ये कंपनी में क्या क्या चीज़ बनता है?
यहाँ सर पेवर ब्लॉक बनता है, जो कि सरकारी टेंडर में जो लगता है, डॉगर में लगता है, पार्किंग में लगता है, यही सब पेपर वर्क हर एक आइटम है।
अच्छा, ये जो कंपनी है ये कितना साल का कंपनी है?
ये कंपनी अभी वही दो साल से चल रहा है।
2 साल से चल रहा है।
न्यू अभी चालू हुआ है, 2 साल हुआ है।
हाँ।
कंपनी।
अच्छा जी, मैं जानना चाहता हूँ ये जो पेपर ब्लॉक हो गया ये किन चीज़ से बनता है, कौन सा रॉ मेटल?
ये जो पेपर ब्लॉक हुआ ना, उसमें अभी मान लीजिए सीमेंट आपका लगता है, बाली लगता है और एक बजरी है, बजरी फेंट के, हाँ, 3 आइटम से पेपर ब्लॉक तैयारी होता है।
पेपर ब्लॉक बनता है। उसके बाद ये जो कलर वाला, इस कलर भी लगता है?
कलर भी वही सेम चीज डलाएगा, सिर्फ इसमें कलर डाला जाएगा, बस ये हो जाएगा।
कलर और उसमें भी लग जाता है।
लग जाता है।
इसके अलावा मशीन कौन लगता है? ये फ्लाई एक्स ब्रिक्स मशीन, ये
फ्लाई एक्स मशीन का तो बड़ा मशीन है, 2-3 आइटम उसमें।
पहले ये जो मेटल को मिक्स करने के लिए मिक्सर मशीन होता है।
पहले मिक्सर मशीन होता है, उसमें सब मटेरियल देकर मिक्स किया जाता है, उसको फिर बेल्ट द्वारा अपना सांचा में जाता है, वहाँ जाके अपना ईंट तैयार करके बाहर निकाला।
बाहर निकला। ये कितना टाइम तक सूखता है?
इसको सुखाने के लिए कम से कम 12 घंटा मान लीजिए देना पड़ता है। उसके बाद में हम 12 घंटा के बाद में इसको डिमोल्ड करके निकाल सकते हैं।
12 घंटा में निकाल सकते हैं और ये 12 घंटे के बाद सप्लाई करने में कितना दिन लगता है?
जी।
पानी
सप्लाई करने में वही ईंट को पे डिमोल्ड करने के बाद में उसको मान लीजिए एक सप्ताह रखने के बाद में जो है पानी वानी मार के पूरा ये एकदम तैयार हो जाएगा, यानी कि बाहर जाने लायक वो हो जाएगा।
ତ ବହୁତ ବଢ଼ିଆ ଭାଇ ने ଇନଫର୍ମେସନ୍ ଦିଆ। ଦର୍ଶକ ବନ୍ଧୁ, ଭାଇ ତାଙ୍କ ଏକ୍ସପିରିଏନ୍ସ ସେୟାର କଲେ କେମିତି ବନା ଯାଇଥାଏ।
ତ ସିମେଣ୍ଟ ବ୍ରିକ୍ସ ଏବଂ ପେଭର୍ ବ୍ଲକ୍ କେମିତି ବନାଯାଏ ଭାଇ କହିଲେ। ଭାଇ ଏଠିକାର ମିସ୍ତ୍ରୀ ଜଣେ। ପେଭର୍ ବ୍ଲକ୍ ଏସବୁ ବିଜନେସ୍ ବିଷୟରେ ମୁଁ ଆପଣଙ୍କୁ କିଛିଟା ଡିଟେଲ୍ସ ଦେଲି, ମେସିନ୍ ବିଷୟରେ କିଛିଟା କହିଲି, ର ମେଟେରିଆଲ ବିଷୟରେ କିଛି କହିଲି। ଯଦି ଆପଣମାନେ ଏହି ବିଜନେସ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏହି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଆହୁରି କିଛି ଇନଫର୍ମେସନ୍ ଦରକାର ଅଛି କିମ୍ବା ମେସିନ୍ ଦରକାର ଅଛି, ତାହେଲେ ଆପଣମାନେ ଭିଜିଟ୍ କରିପାରିବେ SK industries, ଭିଲୱାରା, ରାଜସ୍ଥାନର କମ୍ପାନୀ। ସ୍କ୍ରିନ୍ ଉପରେ ଆମେ ତାଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେଇଛୁ। ଆପଣ ଚାହିଁଲେ ତାଙ୍କ ସହିତ ଯୋଗାଯୋଗ କରି ଏ ଯେଉଁ ପେଭର୍ ବ୍ଲକ୍, ସିମେଣ୍ଟ ବ୍ରିକ୍ସ ଏସବୁର ବିଜନେସ୍ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ବିଜନେସ୍ ଆଇଡ଼ିଆ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସ୍କ୍ରିନ୍ ଉପରେ ମୁଁ ଦେଇଦେଇଛି SK ଇଣ୍ଡଷ୍ଟ୍ରିଜ୍ର ନମ୍ବର। ଆପଣ ଚାହିଁଲେ ତାଙ୍କ ସହିତ ଯୋଗାଯୋଗ କରି ଏହି ବିଜନେସ୍କୁ ଆରମ୍ଭ କରିପାରିବେ।